ନା ଟିକେ କୁହନ୍ତୁ।
ଲିଜା ସାହୁ, ଭୁବନେଶ୍ୱର।
ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତି, ପ୍ରଭୁ କେମିତି ଦୟା କରିଛନ୍ତି, କୃପା କରିଛନ୍ତି।
2020 ମସିହାରେ ଯେତେବେଳେ ମୋର +3 ଆଡ଼ମିସନ୍ ଟାଇମ୍ ଚାଲିଥାଏ, ମୁଁ ଆଡ଼ମିସନ୍ ଯାଇଥାଏ, ସବୁ ଡକୁମେଣ୍ଟ ସହିତ ନେଇକି ଯାଇଥାଏ। ଆଡ଼ମିସନ୍ ପୂର୍ବରୁ ଯେଉଁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସେ, ସେଇଟା କ'ଣ ହେଇଛି ନା, ମୁଁ ମୋ ଡକୁମେଣ୍ଟ ସେ ଟେବୁଲ୍ ଉପରେ ରଖିକି ମୁଁ ଇଣ୍ଟିମେସନ୍ଟା ସବମିଟ୍ କରିବାକୁ ଯାଇଛି। ଯେତେବେଳେ ଇଣ୍ଟିମେସନ୍ ସବମିଟ୍ କରିକି ସିଗ୍ନେଚର୍ କରିକି ଆସିଛି, ସେତେବେଳେ ମୁଁ ଦେଖିଲା ବେଳକୁ ମୋ ଡକୁମେଣ୍ଟ ଫାଇଲ୍ ସହ ମୋ ଅରିଜିନାଲ୍ ଡକୁମେଣ୍ଟ ଆଉ ସେ ଟେବୁଲ୍ ଉପରେ ନାହିଁ, ସେ ପୁରା ଗାୟବ ହେଇଯାଇଛି। ଆଡ଼ମିସନ୍ର ଟାଇମ୍ ହେଉଛି 10ଟାରୁ 4ଟା। ତ ମୁଁ ବହୁତ ସେଇଠି ଖୋଜିଛି, ମୋ ଡକୁମେଣ୍ଟ ଫାଇଲ୍ଟା ମୁଁ ସେଇଠି ପାଇନି। ତାପରେ ମୁଁ ଯେତେବେଳେ ବହୁତ କାନ୍ଦିଛି, ମୁଁ ସେଠି ବି ଯେଉଁମାନେ ସବୁ ଆଡ଼ମିସନ୍ କରିବାକୁ ଯାଇଥିଲେ ସମସ୍ତଙ୍କୁ ପଚାରିଲି, କିଏ ଭୁଲରେ ମୋ ଡକୁମେଣ୍ଟ ଫାଇଲ୍ଟା ନେଇଯାଇଛ କି? ସମସ୍ତେ ମନା କଲେ। ତାପରେ ମୁଁ ସମସ୍ତେ ଅଲରେଡ଼ି ପ୍ରାୟତଃ ମୋଷ୍ଟଲି ଆଡ଼ମିସନ୍ କରିକି ପଳେଇଲେଣି, ମୁଁ ଆଉ ଏକା ଅଛି। ତ ମୋତେ ମ୍ୟାମ୍ କହିଲେ, ତୁମର ଆଣ, ତୁମେ ଇଣ୍ଟିମେସନ୍ ଦେଇଛ, ତୁମ ଡକୁମେଣ୍ଟ ଆଣ, ଭେରିଫାଇ ହେବ। ମୁଁ କହିଲି, ମ୍ୟାମ୍, ଏମିତି ମୋର ଏମିତି ଡକୁମେଣ୍ଟଟା ମିସମ୍ୟାଚ୍ ହେଇଯାଇଛି, କିଏ ଭୁଲରେ ନେଇକି ପଳେଇଛି। ତ ମ୍ୟାମ୍ କହିଲେ, ତାହେଲେ କ'ଣ ବିନା ତ ଅରିଜିନାଲ୍ ଡକୁମେଣ୍ଟରେ ଆଡ଼ମିସନ୍ ହେଇପାରିବନି। ତ ମୁଁ ସେଠି କ'ଣ କଲି, ମୁଁ ବହୁତ କାନ୍ଦିଲା ପରେ ଏକା ଯାଇଛି ଆଡ଼ମିସନ୍ ପାଇଁ, ଘରୁ ବି କେହି ଯାଇନାହାନ୍ତି। ତ ସେଠି ଜଣେ ଇଲେକ୍ସନ୍ ଭାଇମାନେ ଯେଉଁମାନେ ହେଲ୍ପ କରନ୍ତି, ତ ସେମାନେ କହିଲେ କ'ଣ ହେଇଛି। ମୁଁ ତାଙ୍କୁ ପ୍ରୋବ୍ଲେମଟା ଜଣେଇଲି। ତ ତାଙ୍କର ଯେହେତୁ ମ୍ୟାମ୍ ଟିଚର୍ ମାନେ ଚିହ୍ନା ଥିଲେ, ସେ କ'ଣ କଲେ, ସେଇ ଗୋଟେ ଦିନରେ ଯେଉଁ 100-150ଟା ପିଲା ଆଡ଼ମିସନ୍ କରିବାକୁ ଆସିଥିଲେ, ସେମାନଙ୍କର ନମ୍ବର ପୁରା ଲେଖିକି ଆଣିକି ମୋତେ ଦେଲେ। ତ ମୁଁ ବାହାରକୁ ଆସିକି ସେ ନମ୍ବର ଗୁଡ଼ା ଗୋଟେ ପରେ ଗୋଟେ ସମସ୍ତଙ୍କୁ କଲ୍ କରି ଚାଲିଥାଏ, ଟିକେ ଆପଣ ଦୟାକରି ଚେକ୍ କରନ୍ତୁ, କାଳେ ଭୁଲରେ ମୋ ଡକୁମେଣ୍ଟ ତକ ଆପଣ ନେଇଯାଇଥିବେ କି। ତ ସମସ୍ତେ ଗୋଟେ ପରେ ଗୋଟେ ମୁଁ ଯେତେ କଲ୍ କରୁଥାଏ, ସମସ୍ତେ ମନା କରୁଥାନ୍ତି, ନାଇଁ ନାଇଁ, ମୁଁ ନେଇନି। ତ ମୁଁ ସେଦିନ ଆମେ ଗଲୁ, ସେଇଟା +2 ବିଜେପିର +2 +3 ସେ ଗୋଟିଏ କଲେଜ, କିନ୍ତୁ ପ୍ରିନ୍ସିପାଲ୍ ଅଲଗା ଥାନ୍ତି। ତ ମୁଁ ସେ ଭାଇକି କହିଲି, ଭାଇ, ତ କ'ଣ କରାଯିବ? ତ ଭାଇ କହିଲେ, ଚାଲ ଆମେ +2 ପ୍ରିନ୍ସିପାଲ୍ଙ୍କ ପାଖକୁ ଯିବା। ଯେତେବେଳେ +2 ପ୍ରିନ୍ସିପାଲ୍ଙ୍କ ପାଖକୁ ଗଲି, ସାର୍ କହିଲେ, ସେମିତି ତ କିଛି ହେଇପାରିବନି, ତମେ ଯାଅ କୋର୍ଟରୁ ଗୋଟେ ଆଫିଡେଭିଟ୍ ଲେଖେଇକି ଆଣ କି ଏମିତି ମୋର ହେଇଯାଇଛି, ମିସମ୍ୟାଚ୍ ହେଇଯାଇଛି, ତ ଆମେ ସେଇଟା କିଛି ଭେରିଫାଏ କରିକି ସେଇଟା ତୁମକୁ ଅରିଜିନାଲ୍ ଦେବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଦେବୁ। ତ ଯେତେବେଳେ କୋର୍ଟ ଗଲୁ, ସେ କହିଲେ, ଆମେ ସେମିତି ଦେଇପାରିବୁନି, ଗୋଟେ ଷ୍ଟେସନ, ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ ଲେଖିକି ଆଣିବାକୁ ପଡ଼ିବ। ତ ଏମିତି ହେଇକି ସେଇଟା 5ଟା ହେଇଗଲାଣି। ସେ ଗୋଟେ ଦିନର ଆଡ଼ମିସନ୍ ପାଇଁ ମୋଷ୍ଟଲି 2 ଦିନ ଦେଇଥାନ୍ତି, ଗୋଟେ ଦିନ ଅଲରେଡ଼ି ପଳେଇଲା। ତ ମୁଁ କାନ୍ଦି କାନ୍ଦି ଘରକୁ ଆସିଲି। ତ ମୁଁ କହିଲି, ଆଡ଼ମିସନ୍ କରିବା ପାଇଁକା ବହୁତ ଦୂରରୁ ଦୂରରୁ ପିଲା ଆସିଥାନ୍ତି, କିଏ ମାନେ କେଉଁଝର, କେନ୍ଦ୍ରାପଡ଼ା, ଏମିତି ସବୁ ପିଲା ଆସିଥାନ୍ତି। ତ ସମସ୍ତେ, ମୁଁ କହିଲି, ଯିଏ ବି ଯଦି ନେଇଥିବ ଡକୁମେଣ୍ଟ ଭୁଲରେ, ଘରେ ଯାଇକି ଦେଖିବ, ମୋତେ ତ ଗୋଟେ ଦିନରେ ଆଣିକି ଦେଇପାରିବନି। ତା ପରଦିନ ସକାଳ, ହଁ, ତା ପରଦିନ କ'ଣ କଲି, ମୁଁ ଜଷ୍ଟ ଏମିତି ଘରକୁ ଯାଇକି ଏମିତି ଜଷ୍ଟ ମୁଣ୍ଡିଆ ମାରିବାକୁ ଗଲାବେଳକୁ ଗୋଟେ କଲ୍ ଆସିଲା। ମୁଁ କହିଲି, ମୁଁ ରିସିଭ୍ କଲା ବେଳକୁ ସିଏ ହେଉଛି ମୋ ସାଙ୍ଗ ଆଉ ମୋ ଘର ପାଖର। ସେ ମୋତେ କହିଲା କି ମୁଁ ଭୁଲରେ ତୋ ଡକୁମେଣ୍ଟ ନେଇଯାଇଛି ଆଉ ସରି, ତୁ ଆସିକି ଡକୁମେଣ୍ଟ ନେଇଯା। ମୁଁ ସାଙ୍ଗେ ସାଙ୍ଗେ ଗଲି, ସେ ମୋ ଘର ପାଖର, ତାଠୁ ଡକୁମେଣ୍ଟ ଆଣିଲି, ତା ପରଦିନ ଗଲି ଆଡ଼ମିସନ୍।
ମାନେ ପାଖରେ ଅଛି ଆପଣଙ୍କର ଖୋଜୁଥିବା ଜିନିଷ, ଆପଣ କେତେ ଆଡ଼େ ବୁଲୁଛନ୍ତି। ହଉ, ପ୍ରଭୁଙ୍କୁ ବିଶ୍ୱାସ ବଢ଼ିଯାଇଛି ସେଇଦିନଠୁ, ପ୍ରଭୁଙ୍କୁ ମନେ ମନେ ଡାକିଛନ୍ତି, କାହିଁକିନା ଡକୁମେଣ୍ଟସ୍ ହଜିଲେ ହଇରାଣ ହେଇଥାନ୍ତେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ।